ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ହ୍ୱାଟ୍ସଆପ୍ରେ ମିଳିବ ବ୍ୟାଙ୍କର ସୁବିଧା। ବାଲାନ୍ସ ସହ ମିନି ଷ୍ଟେଟମେଣ୍ଟ ଜାଣିପାରିବେ ଗ୍ରାହକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସମସ୍ତ ଗ୍ରାହକମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଡିଜିଟାଲ ମାଧ୍ୟମରେ ବ୍ୟାଙ୍କର ସମସ୍ତ ସୁବିଧା ଆପଣଙ୍କ ହାତମୁଠାରେ ମିଳିପାରିବ। ଆଉ ବ୍ୟାଙ୍କରେ ଲାଇନ୍ ଲଗାଇ ଠିଆ ହେବାର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଗ୍ରାହକଙ୍କ ପାଇଁ ଆଉ ଏକ ଫିଚର ଉପଲବ୍ଧ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ନୂଆ ଫିଚର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଜରିଆରେ ଏସ୍ବିଆଇର କିଛି ସୁବିଧା ଆପଣ ପାଇପାରିବେ। ଆସନ୍ତୁ ଜାଣିବା ଏହିସବୁ ସୁବିଧା ବିଷୟରେ। ଏସ୍ବିଆଇର ହ୍ୱାଟ୍ସଆପ୍ ସର୍ଭିସ ଜରିଆରେ ଗ୍ରାହକ ଦୁଇଟି ସେବା ପାଇବେ। ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଆକାଉଣ୍ଟ ବାଲାନ୍ସ ଏବଂ ଶେଷ ପାଞ୍ଚଟି ଟ୍ରାଞ୍ଜାକ୍ସନର ମିନି ଷ୍ଟେଟମେଣ୍ଟ ପାଇପାରିବେ ବ୍ୟାଙ୍କର ଗ୍ରାହକ। ଆକାଉଣ୍ଟଧାରୀମାନେ ୟୋନୋ ଆପ୍ରେ ଲଗ୍ଇନ୍ ନ କରି ନିଜ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ସେହିପରି ଏଟିଏମ୍କୁ ନ ଯାଇ ମିନି ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ ଗ୍ରାହକ। ଏନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏହା ମଧ୍ୟ ଘୋଷଣା କରାଯାଇଛି। ଏଣିକି ହ୍ୱାଟ୍ସଆପ୍ ଜରିଆରେ ହିଁ ଏ ସମସ୍ତ ସୁବିଧା ଗ୍ରାହକଙ୍କୁ ମିଳିପାରିବ। ଏସ୍ବିଆଇର ଏହି ସୁବିଧା ପାଇବା ପାଇଁ ଏସ୍ବିଆଇ ଆକାଉଣ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ପ୍ରଥମେ ଏକ ଏସ୍ଏମ୍ଏସ୍ ମାଧ୍ୟମରେ ନିଜର ସହମତି ଦେବାକୁ ହେବ। ତେବେ ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ ପାଇବା ପାଇଁ କେମିତି କରିବେ ରେଜିଷ୍ଟର। ପ୍ରଥମେ ବ୍ୟାଙ୍କ ଆକାଉଣ୍ଟକୁ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ ସହିତ ରେଜିଷ୍ଟର କରିବା ପାଇଁ ଏସ୍ଏମ୍ଏସ୍ରେ ଆକାଉଣ୍ଟ ନମ୍ବର ଲେଖି 917208933148କୁ ନିଜ ରେଜିଷ୍ଟର ମୋବାଇଲ ନମ୍ବର ପଠାନ୍ତୁ। ଦ୍ୱିତୀୟରେ, ରେଜିଷ୍ଟ୍ରେସନ ପରେ ହ୍ୱାଟ୍ସଆପ୍ରୁ 9022690226 ନମ୍ବରକୁ ପଠାଇ ଦିଅନ୍ତୁ। ଏହା ଏକ ପପ୍ ମେସେଜ ବକ୍ସ ଖୋଲିବ। ତୃତୀୟରେ, ଏବେ ଆପଣଙ୍କ account balance, mini statement, deregister WhatsApp banking option ମିଳିବ। ଚତୁର୍ଥରେ, ଆକାଉଣ୍ଟର ବାଲାନ୍ସ ଜାଣିବା ପାଇଁ 1 ଟାଇପ୍ କରନ୍ତୁ ଏବଂ ମିନି ଷ୍ଟେଟମେଣ୍ଟ ପାଇବା ପାଇଁ 2 ପ୍ରେସ୍ କରନ୍ତୁ। ଏହାପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଦେଖାଇବ ଆପଣଙ୍କ ଷ୍ଟେଟମେଣ୍ଟ। କୁହାଯାଉଛି କି ଡିଜିଟାଲ ପ୍ଲାଟଫର୍ମରେ ଏହି ସୁବିଧା ଗ୍ରାହକଙ୍କୁ ଆହୁରି ସୁବିଧା ଯୋଗାଇଦେବ। Bureau report, rising Odisha.